ଝିଅର ପ୍ରେମିକକୁ ନିର୍ମମ ଭାବେ ପିଟି ପିଟି ହତ୍ୟା କଲେ ବାପା। ଏଭଳି ଘଟଣା ଆସିଛି ରାଉରକେଲା ସହରରୁ। ଶ୍ରୀନିବାସ ରାଓ ନାମକ ଯୁବକ ଜଣକ ଦେଓଗଡ଼ ଜିଲ୍ଲା ହାତୀଶାଳ ଅଞ୍ଚଳର। ସେ ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ଫଟାପାଇପ୍ ଅଞ୍ଚଳରେ ବସବାସ କରୁଥିଲେ ଏବଂ ରାଉରକେଲା ସହରରେ ସେ କାମ କରୁଥିଲେ। ଏହାରି ଭିତରେ ରାଉରକେଲା ସହରର ଫଟାପାଇପ୍ ଅଞ୍ଚଳର ନାବାଳିକା ଝିଅ ସହ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। କିନ୍ତୁ ଲଭ୍ ଷ୍ଟୋରିରେ ଭିଲିଆନ ସାଜିଥିଲା ଝିଅର ବାପା। ବାପା ସହିପାରିଲାନି ନିଜ ନାବାଳିକା ଝିଅର ପ୍ରେମ ସମ୍ପର୍କ, ରଚିଲା ଝିଅର ପ୍ରେମିକକୁ ହତ୍ୟା କରିବାର ପ୍ଲାନ୍। ତେବେ ରାଉରକେଲା ସହରର ବିନୋଦ ସିଂ ନିଜ ଝିଅକୁ ବାରମ୍ବାର ପ୍ରେମ ସମ୍ପର୍କକୁ ନେଇ ଗାଳିଗୁଲଜ କରୁଥିଲେ, କିନ୍ତୁ ପ୍ରେମକୁ ରୋକିପାରିଲା ନାହିଁ ବାପା। ଦୁଇ ପ୍ରେମ ପକ୍ଷୀଙ୍କ ମଧ୍ୟରେ ପ୍ରେମ ବଢ଼ିବାରେ ଲାଗିଲା। ତେବେ ନାବାଳିକା ଝିଅର ବାପା ରାଗ ସମ୍ଭାଳି ପାରିଲା ନାହିଁ ଏବଂ ଏହାରି ଭିତରେ ବାପା ରଚିଲା ଝିଅର ପ୍ରେମିକକୁ ହତ୍ୟା କରିବାର ପ୍ଲାନ୍। ଝିଅର ବାପା ବିନୋଦ ସିଂ ଅନ୍ୟ 6 ଜଣଙ୍କ ସହଯୋଗରେ ରଚିଥିଲା ଝିଅର ପ୍ରେମିକକୁ ହତ୍ୟା କରିବାର ପ୍ଲାନ୍ ଏବଂ ବେସବଲ ବ୍ୟାଟ୍ ସହ ଲୁହା ରଡ଼ରେ ଯୁବକଙ୍କୁ ହତ୍ୟା କରିବା ପାଇଁ ଆକ୍ରମଣ କରିଥିଲେ। ଗତ 24 ତାରିଖ ରାତିରେ ନାବାଳିକା ଝିଅର ପ୍ରେମିକକୁ 6 ଜଣ ଦୁର୍ବୃତ୍ତ କିଡନାପ କରି ବେସବଲ ବ୍ୟାଟ୍ ସହ ଲୁହା ରଡ଼ରେ ଯୁବକକୁ ହତ୍ୟା କରିବା ପାଇଁ ଆକ୍ରମଣ କରିଥିଲେ ଏବଂ ଯୁବକକୁ ଜୀବନରୁ ମାରିଦେଇ ଏକ ମାଲ ବୋଝେଇ କୋଇଲା ଟ୍ରେନରେ ଶବକୁ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ। ତେବେ ଛତିଶଗଡ଼ ରାୟଗଡ଼ା ଟ୍ରେନ୍ ବଗିରୁ ଶବ ଉଦ୍ଧାର ପରେ ପୋଲିସ ଖବର ପାଇଥିଲା ଏବଂ ଏହି ଭିତରେ ପରିବାର ଲୋକେ ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାରେ ନିଖୋଜ ନେଇ ଏକ ଏତଲା ଦେଇଥିଲେ ଏବଂ ପୋଲିସ ତଦନ୍ତ କରି ଯୁବକର ହତ୍ୟାକାରୀ ପ୍ରେମିକାର ବାପା ସହ ଅନ୍ୟ 5 ଜଣଙ୍କୁ ଗିରଫ କରିଛି ଏବଂ ଆଉ ଜଣେ ଫେରାର ଥିବା ସୂଚନା ମିଳିଛି।
ଆମର Kotra road police station, district Rayagada, Chhattisgarh, ସେ ଥାନା ପୋଲିସ ଆମକୁ ଖବର ଦେଲେ ଏମିତି ଡେଡ୍ ବଡି ଗୋଟେ ମିଳିଛି। ତାପରେ ଆମର ଆଇଆଇସି ସେଠିକି କଣ୍ଟାକ୍ଟ କଲେ, ଆମର ପୋଲିସ ଟିମ୍ ଗଲେ, ତାର ରିଲେଟିଭ୍ ଗଲେ, ଡିସିଜ୍ର ରିଲେଟିଭ୍ ମାନେ ଗଲେ, ତାଙ୍କୁ ଚିହ୍ନିଲେ ଯେ ସେ ଡେଡ୍ ବଡି ହେଉଛି ଶ୍ରୀନିବାସ ରାଓ ବୋଲିକି ତାର ନିଜର ରିଲେଟିଭ୍ ମାନେ ଚିହ୍ନିଲେ। ଆଉ ସେଠି ଗୋଟେ ୟୁଡି କେସ୍ ହେଇଛି, ୟୁଡି କେସ୍ ନମ୍ବର 59। ତାପରେ ସେଠି ଇନକ୍ୱେଷ୍ଟ ହେଲା, ପୋଷ୍ଟମର୍ଟମ୍ ରିପୋର୍ଟ, ପୋଷ୍ଟମର୍ଟମ୍ ହେଇଛି। ତାପରେ ଡେଡ୍ ବଡିକୁ ତାର ରିଲେଟିଭ୍ ମାନଙ୍କୁ ହସ୍ତାନ୍ତର କରାଯାଇଛି।
ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।